ଗୋଟେ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ବାଇ ଚଢେଇ ତାର ଦୁଇ କୁନି ଛୁଆଙ୍କୁ ନେଇ ଖୁସିରେ ରହୁଥିଲା। ଥରେ କିଛି ଦିନ ଧରି ଝଡ଼ି ବରଷା ଲାଗି ରହିଲା। ଝଡ଼ି ବରଷା ଯୋଗୁଁ ବାଇ ଚଢେଇ ଖାଦ୍ୟ ସଂଗ୍ରହ ପାଇଁ ଯାଇପାରିଲା ନାହିଁ। ଯାହା କିଛି ଖାଦ୍ୟ ସଂଗ୍ରହ କରି ରଖିଥିଲା, ସେସବୁ ତ ସରିଗଲାଣି। ପିଲାମାନଙ୍କୁ ଭୋକ ହେବାରୁ ବାଇ ଚଢେଇକୁ ବିକଳ ହୋଇ ଖାଇବା ମାଗୁଛନ୍ତି। ବାଇ ଚଢେଇ ତାର ଦୁଇ କୁନି ଛୁଆଙ୍କୁ ବୁଝାଇ କହୁଛି, ବର୍ଷା ଟିକେ ଛାଡ଼ିଯାଉ, ମାଟି ତଳେ ଅଛି ପିମ୍ପୁଡ଼ି ମାମୁଁ। ପିମ୍ପୁଡ଼ି ମାମୁଁ ପାଖରୁ ମୁଁ ତୁମମାନଙ୍କ ପାଇଁ ଖାଇବା ମାଗି ନେଇ ଆସିମି। କିନ୍ତୁ ଦୁଇ କୁନି ଛୁଆ ଅଡ଼ି ବସିଲେ, କହିଲେ, ମା, ବହୁତ ଭୋକ, ଭୋକ ଆଉ ସମ୍ଭାଳି ହେଉନି। ବାଇ ଚଢେଇ ଦୁଇ କୁନି ଛୁଆଙ୍କୁ ଭୋକରେ ଦେଖି ସେଇ ଝଡ଼ି ବରଷାରେ ପିମ୍ପୁଡ଼ି ପାଖକୁ ଉଡ଼ିଗଲା। ପିମ୍ପୁଡ଼ି ଘରେ ପହଞ୍ଚି ଡାକ ଛାଡ଼ିଲା, ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ଭାଇ, ଟିକେ ବାହାରକୁ ଆସ। ପିମ୍ପୁଡ଼ି ଭାଇ ବାହାରକୁ ଆସିବା ପରେ ବାଇ ଚଢେଇ କହିଲା, ପିମ୍ପୁଡ଼ି ଭାଇ, କିଛି ଦିନ ହେଲା ଝଡ଼ି ବରଷା ଯୋଗୁଁ ମୁଁ ଖାଦ୍ୟ ସଂଗ୍ରହ କରିପାରି ନାହିଁ। ଯାହା ଖାଦ୍ୟ ସାଇତି ରଖିଥିଲି ସବୁ ତ ସରିଗଲାଣି। ମୋର ଦୁଇଟି କୁନି କୁନି ଛୁଆ ଭୋକ ଉପାସରେ ଅଛନ୍ତି। ମୁଁ ତୁମ ପାଖକୁ କିଛି ଖାଦ୍ୟ ମାଗିବାକୁ ଆସିଛି। ପିମ୍ପୁଡ଼ି କହିଲା, ମୋ ଖାଦ୍ୟ ତ ମୋତେ ନିଅଣ୍ଟ, ପୁଣି ବର୍ଷା ଦିନରେ ମୁଁ କେମିତି ଖାଦ୍ୟ ଦେଇଦେମି? ଯଦି ଖାଦ୍ୟ ସରିଯିବ ମୁଁ କ'ଣ କରିବି? ନା ନା ବାଇ ଚଢେଇ, ତୁମେ ପଳେଇ ଯାଅ, ମୁଁ ତୁମକୁ ଖାଦ୍ୟ ଦେଇପାରିବି ନାହିଁ। ଏତିକି କହି ପିମ୍ପୁଡ଼ି ତା ନିଜକୁ ଘରକୁ ପଳେଇଲା। ପିମ୍ପୁଡ଼ିର କଥା ଶୁଣି ବାଇ ଚଢେଇ ବହୁତ ମନ ଦୁଃଖ କଲା। କ'ଣ କରିବ କିଛି ଭାବିପାରିଲା ନାହିଁ। ତାର କୁନି ଛୁଆଙ୍କର ବିକଳ ଚେହେରା ତା ଆଖି ଆଗରେ ନାଚି ଯାଉଥାଏ। କିଛି ସମୟ ପରେ ବର୍ଷା ଟିକେ ଛାଡ଼ିଗଲା। ଘାସ ପତ୍ର ଡାଳରୁ ପୋକ ଖୋଜି ତା ପିଲାମାନଙ୍କୁ ଖାଇବାକୁ ଦେଲା। ଦିନକର ଘଟଣା। ଦିନେ ବାଇ ଚଢେଇ ଗଛ ଉପରେ ବସିଥିଲା। ଦେଖିଲା ନଦୀ ଜଳରେ ପିମ୍ପୁଡ଼ି ଭାଇ ଭାସୁଛି। ବାଇ ଚଢେଇ କହିଲା, ପିମ୍ପୁଡ଼ି ଭାଇ, ଜମା ଡର ନାହିଁ, ନିଅ ଏଇ ପତ୍ର, ଏଇ ପତ୍ର ଉପରକୁ ଉଠି ତୁମ ପ୍ରାଣ ରକ୍ଷା କର। ଏତିକି କହି ବାଇ ଚଢେଇ ଗୋଟେ ପଥର ପିମ୍ପୁଡ଼ି ପାଖକୁ ପକାଇଦେଲା। ପିମ୍ପୁଡ଼ି ପତ୍ର ଉପରକୁ ଉଠିଗଲା। ତାପରେ ପତ୍ରଟି ଧୀରେ ଧୀରେ ଆସି କୂଳରେ ଲାଗିଲା। ପିମ୍ପୁଡ଼ି ନଦୀ କୂଳରୁ ଉପରକୁ ଉଠି ଆସି କହିଲା, ବାଇ ଚଢେଇ, ତୋ ଯୋଗୁଁ ମୁଁ ନୂଆ ଜୀବନ ପାଇଲି। ମନେ ପଡ଼ୁଛି ବର୍ଷା ଦିନର କଥା। ତୋ କୁନି ଛୁଆ ଭୋକ ଉପାସରେ ଥିଲେ ବୋଲି ଖାଦ୍ୟ ମାଗିବାକୁ ଆସିଥିଲୁ, କିନ୍ତୁ ମୁଁ ତୋତେ ସାହାଯ୍ୟ ନ କରି ଫେରାଇ ଦେଇଥିଲି। ସେଦିନର ଘଟଣା ପାଇଁ ମୋତେ କ୍ଷମା କରିଦିଅ। ବାଇ ଚଢେଇ କହିଲା, ସେଦିନର ଘଟଣାକୁ ମୁଁ ଭୁଲି ଯାଇଛି। ମୁଁ କେବଳ ଏତିକି ଜାଣିଛି, ଯିଏ ବିପଦରେ ପଡ଼ିଥିବ ମୁଁ ତାକୁ ସାହାଯ୍ୟ କରିବି। ଏମିତି କିଛି ଦିନ ବିତିଗଲା। ଦିନେ ବାଇ ଚଢେଇ ଗଛ ଡାଳରେ ବସିଥିଲା। ଗୋଟେ ଶିକାରୀ ବାଇ ଚଢେଇକୁ ଦେଖି ତୀର ମାରିବାକୁ ଲକ୍ଷ୍ୟ କରୁଥିଲା। ପିମ୍ପୁଡ଼ି ଦେଖିଲା ଶିକାରୀଟି ତୀର କାଢ଼ି ଚଢେଇକୁ ମାରିବାକୁ ଲକ୍ଷ୍ୟ କରୁଛି। ସେଇ ସମୟରେ ପିମ୍ପୁଡ଼ି ଆସି ତା ଗୋଡ଼କୁ କାମୁଡ଼ି ଦେଲା। ତୀରଟି ବାଇ ଚଢେଇ ଦେହରେ ନ ବାଜି ଗଛ ଡାଳରେ ବାଜିଲା। ଏହିପରି ଭାବରେ ପିମ୍ପୁଡ଼ି ବାଇ ଚଢେଇର ଜୀବନ ରକ୍ଷା କଲା। ସେଇଦିନଠାରୁ ପିମ୍ପୁଡ଼ି ଓ ବାଇ ଚଢେଇ ଦୁଇ ବନ୍ଧୁ ହେଲେ। ଏହି ଗପରୁ ଆମେ ଶିଖିଲେ ଯେ ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ଆମର ପ୍ରଧାନ କର୍ତ୍ତବ୍ୟ।